ଅବଧି ଷ୍ଟାଇଲ୍ ଆଉ ନବାବୀ ଠାଣି, ଏ ଦୁଇଟି ଯାକର ସମ୍ମିଶ୍ରଣ ଦେଖିବାକୁ ମିଳିଛି ରିଚା ଚଢ଼ା ଓ ଅଲି ଫଜଲଙ୍କର ବିବାହରେ ପିନ୍ଧିଥିବା ଡ୍ରେସ୍ରେ। ଯେଉଁ ଝଲକ ସେ ଦେଖେଇଛନ୍ତି ତାଙ୍କର କଷ୍ଟ୍ୟୁମ୍ରେ, ତାହା ଅନେକଙ୍କୁ ପସନ୍ଦ ଆସିଛି। ତାଙ୍କର ଏହି ଡ୍ରେସ୍ଟିକୁ ଡିଜାଇନ୍ କରିଛନ୍ତି ଅବୁ ଜାନି ଆଉ ସନ୍ଦୀପ ଖୋସଲା। ତେବେ ଧୁମଧାମରେ ତାଙ୍କର ବିବାହ ହୋଇଯାଇଛି ଆଉ ଲକ୍ଷ୍ନୌରେ ହୋଇଛି ତାଙ୍କର ରିସେପସନ୍ ପାର୍ଟି। ତେବେ ଏହାପରେ ମୁମ୍ବାଇରେ ମଧ୍ୟ ଏକ ରିସେପସନ୍ ପାର୍ଟି ଦେବେ ଏହି ଷ୍ଟାର କପଲ। ତେବେ ଅଲି ଫଜଲଙ୍କ ଫ୍ୟାମିଲି ତରଫରୁ ପ୍ରିପାରେସନ୍ କରାଯାଇଥିଲା ବଢ଼ିଆ ବଢ଼ିଆ ଖାଇବା, ଆଉ ଯାହାକି ଲକ୍ଷ୍ନୌ ଖାଇବାରେ ଗୋଟିଏ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବନି। ଲକ୍ଷ୍ନୌର ମହମୁଦିବାଦୀ ଆଉ ତା ସହିତ ଯେତିକି ଫ୍ୟାମିଲି କ୍ୟାଟର ରହିଛନ୍ତି, ସମସ୍ତେ ଲଜିଜ୍ ବିରିୟାନୀ ସହିତ ଲକ୍ଷ୍ନୌ କବାବ ଆଉ ଅନେକ କିଛି ପ୍ରିପେୟାର କରିଥିଲେ ତାଙ୍କ ବିବାହରେ ଗେଷ୍ଟମାନଙ୍କୁ ପରସିବା ପାଇଁ। ତା ସହିତ ସବ୍ରି ବ୍ରଦର୍ସ ଅଫ୍ ରାଜସ୍ଥାନ କୱାଲି ଗୀତ ଗାଇ ସମସ୍ତଙ୍କ ମନୋରଞ୍ଜନ ବି କରିଥିଲେ। ଅଲି ଫଜଲ ଆଉ ରିଚା ଚଢ଼ା ଦିଲ୍ଲୀରୁ ଏବେ ଲକ୍ଷ୍ନୌ ଆସିଛନ୍ତି, କାରଣ ବିବାହ ହୋଇଥିଲା ଦିଲ୍ଲୀରେ। ଆଉ ଏହାପରେ ଅଲି ଫଜଲଙ୍କ ପରିବାର ତରଫରୁ ରିଚାଙ୍କ ପାଇଁ ଗୋଟିଏ ପାର୍ଟିର ଆୟୋଜନ ମଧ୍ୟ କରାଯାଇଥିଲା। ତେବେ ଅଲି ଫଜଲ ଆଉ ରିଚା ଚଢ଼ା ଏ ଦୁଇ ଜଣଙ୍କୁ ଅନେକ ଭଲ ପାଆନ୍ତି ତାଙ୍କର ଅଭିନୟ ପାଇଁ। ବିଶେଷ କରି ଅଲି ହେଉଛନ୍ତି ଏଭଳି ଜଣେ ଅଭିନେତା ଯିଏକି ମିର୍ଜାପୁରରେ ଅତି ପପୁଲାର ହୋଇଥିଲେ ମୁନ୍ନା ଭାଇର କ୍ୟାରେକ୍ଟରରେ। ଖାଲି ସେତିକି ନୁହେଁ, ହଲିଉଡ ସିନେମା ମଧ୍ୟ କରିଛନ୍ତି ଅଲି ଫଜଲ। ଜଣେ ଭଲ ଅଭିନେତା ହିସାବରେ ଉଭୟଙ୍କର ନାଁ ବି ରହିଛି। ତେବେ ଉଭୟଙ୍କ ବିବାହରେ ଅନେକ ଅନେକ ଶୁଭକାମନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।